ନମସ୍କାର, ମୁଁ ଜଗନ୍ନାଥ ଆପଣଙ୍କୁ ସ୍ୱାଗତ କରୁଛି RM news 8 କି। ଆମେ ଆଜି ଆସି ପହଞ୍ଚିଛେ କଟକ ଜିଲ୍ଲା କଲରାବାଙ୍କ ଆଦର୍ଶ ଗ୍ରାମ କଲରାବାଙ୍କ ଠାରେ। ଏଠାରେ କିମ୍ସ ରୁରାଲ ହସ୍ପିଟାଲ ତରଫରୁ ଏଠାରେ ବହୁତ ଚିକିତ୍ସିତ ହେଉଛନ୍ତି ଲୋକମାନେ। ଏଠାରେ ବହୁତ ଦିନ ହେଲା ବିଭିନ୍ନ ପ୍ରକାରର ଡକ୍ଟର, SCB ହୁଅନ୍ତୁ, କିମ୍ସ ଭୁବନେଶ୍ୱର ତରଫରୁ କିମ୍ସ କିଡ୍ସର ଡକ୍ଟରମାନେ ଆସିକି ଏଠାରେ ରୋଗୀମାନଙ୍କୁ ଚିକିତ୍ସିତ କରୁଛନ୍ତି। ତା ଛଡ଼ା ବହୁତ ଏଠାରେ ଆମର ଲେଜର ଥେରାପି, ଆମର ବହୁତ ଅସ୍ତ୍ରୋପଚାର ଏଠାରେ କରାଯାଉଛି। ଆସନ୍ତୁ ଆମେ ସବିଶେଷ ବିବରଣୀ ଜାଣିବା। ଏ ଯେଉଁ 20 ବର୍ଷର ପୂର୍ତ୍ତି ଅଛି, ତା ବିଷୟରେ ଆମେ ବିଶେଷ ଭାବରେ ଆଲୋଚନା କରିବା କିଛି କର୍ମକର୍ତ୍ତାମାନଙ୍କ ସହିତ, କେମିତି ରହିଛି ଆଉ ଏ ଆଦର୍ଶ ଗ୍ରାମ ଗଢ଼ିବାର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ସାର୍ଙ୍କ ବିଷୟରେ ସେମାନେ କ'ଣ କହୁଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ମ୍ୟାମ୍, କ'ଣ କହିବେ? ଆପଣଙ୍କ ପରିଚୟ ଦେବେ ଟିକେ ପ୍ରଥମେ।
ନମସ୍କାର, ମୁଁ ପ୍ରଭାସିନୀ ରାଉତ, RSTC କଲରାବାଙ୍କରେ ନର୍ସ ଭାବେ କାମ କରେ।
କେତେ ବର୍ଷ ହେଲା ଆପଣ କାମ କରୁଛନ୍ତି ଆଉ କାମ ଭିତରେ ଆପଣ ଦେଖୁଛନ୍ତି ଏଠି କେତେ ପେସେଣ୍ଟ ଆସୁଛନ୍ତି ଆଉ କେଉଁ କେଉଁ ରୋଗ ଏଠି ଚିକିତ୍ସିତ ହେଉଛି?
ମୁଁ 2013 ମସିହାରୁ ଏଠି କାର୍ଯ୍ୟରତ ରହିଛି। 2013 ମସିହାରୁ ସବୁ ବିଭାଗର ସ୍ପେଶାଲିଷ୍ଟ ଡକ୍ଟରମାନେ ଆସନ୍ତି ଏଠିକି। Paediatric, gynae, surgery, medicine, skin, dental, eye, ENT ସବୁ ବିଭାଗର ଡକ୍ଟରମାନେ ଏଠିକି ଆସନ୍ତି। ସବୁ ବିଭାଗର OPDରେ ଅତି କମ୍ରେ ଆମର ଦିନକୁ 90ରୁ 100 ପର୍ଯ୍ୟନ୍ତ ପେସେଣ୍ଟ ହେଉଛନ୍ତି। ସବୁ ପ୍ରକାର ସୁବିଧା ପାଉଛନ୍ତି। ଏମିତିକି ସର୍ଜରୀ ବି ଏଠି ସବୁ ପ୍ରକାରର ଚାଲିଛି। ଆମର ଡକ୍ଟର ସେନଗୁପ୍ତା ସାର୍ ଏଠି ଅପରେସନ୍ କରୁଛନ୍ତି, ସ୍ତନ କର୍କଟ କରିଛନ୍ତି ଆଉ ଗଲବ୍ଲାଡର ଷ୍ଟୋନ୍ କରିଛନ୍ତି। ଏମିତି ବିଭିନ୍ନ ପ୍ରକାରର ଭଲ ଭଲ ଅପରେସନ୍ କରନ୍ତି ଏଠି। ଅତି କମ୍ ମୂଲ୍ୟରେ ଏଠି ଅପରେସନ୍ ହେଇପାରେ। କଟକ, ଭୁବନେଶ୍ୱର ଯେଉଁ ପେସେଣ୍ଟମାନେ ଯାଇ ନ ପାରୁଛନ୍ତି, ଏଠି ଗାଁ ପାଖରେ ରହିକି ଏସବୁ ସୁବିଧା ନେଇପାରୁଛନ୍ତି।
ଏହାର ପ୍ରକୃତ ଶ୍ରେୟ କାହାକୁ ଦେବେ?
ଏସବୁର ଶ୍ରେୟ ଆମର ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଦିଆଯିବ, କାରଣ ତାଙ୍କ ଗାଁରେ ତାଙ୍କର ଗୋଟେ ହସ୍ପିଟାଲ କରିଥିବାରୁ ଏ ଆଖପାଖର ସମସ୍ତ ଗାଁର ପେସେଣ୍ଟମାନେ ଏଠିକି ଆସୁଛନ୍ତି। ସେମାନେ ଏସବୁର ସୁବିଧାର ଉପଭୋଗ କରୁଛନ୍ତି।
କଲରାବାଙ୍କ RSTC କଲରାବାଙ୍କରେ ମୁଁ 10 ବର୍ଷର ଷ୍ଟାଫ୍। ଆଉ ସାର୍,
କହିବେ ଯେଉଁ 20 ବର୍ଷ ପୂର୍ତ୍ତି
ଆମେ ତ ବହୁତ ଖୁସି ଯେ 20 ବର୍ଷ ପୂର୍ତ୍ତି ହୋଇଯାଉଛି ଆଉ ବହୁତ ପେସେଣ୍ଟ ଆସୁଛନ୍ତି ଆଉ ଉପକୃତ ବି ହେଇକି ଯାଉଛନ୍ତି ଆଉ ମାଗଣା ଚିକିତ୍ସା ପାଉଛନ୍ତି। ସେଥିପାଇଁ ଆମେ ବହୁତ ବହୁତ ଖୁସି। ଆଉ ଡକ୍ଟର ଅଚ୍ୟୁତ ସାର୍ଙ୍କୁ ଆମର ବହୁତ ବହୁତ ଧନ୍ୟବାଦ, ଯେହେତୁ ଗ୍ରାମାଞ୍ଚଳରେ ଏମିତିକା ଗୋଟେ ମେଡ଼ିକାଲ କରିଛନ୍ତି, ଲୋକମାନେ ମାଗଣାରେ ଚିକିତ୍ସା ଉପଲବ୍ଧ ପାଉଛନ୍ତି। ସେଥିପାଇଁ ଆମେ ବହୁତ ଖୁସି ସମସ୍ତେ।
କ'ଣ କ'ଣ ସବୁ ଚିକିତ୍ସାର ସୁବିଧା?
ଏଠି ଆମର ବାର ଅନୁସାରେ ସବୁ ଡକ୍ଟରମାନେ ଆସୁଛନ୍ତି। ଆମର ଏଠି ବି ଲାପ୍ରୋସ୍କୋପିରେ ଅପରେସନ୍ ବି ହେଉଛି, ଡକ୍ଟର ସେନଗୁପ୍ତା ସାର୍ କରୁଛନ୍ତି ଆଉ ସମସ୍ତେ ବହୁତ ଉପକୃତ ହେଇକି ଯାଉଛନ୍ତି।
ମୋ ନାଁ ରଞ୍ଜନ କୁମାର ନନ୍ଦ। ଆମ ଘର ନେମାଳ, କଟକ ସଦର।
କ'ଣ କହିବେ, ଏଠିକି ଆସି କ'ଣ ଆପଣ ଚିକିତ୍ସା ହେଇଛି ଆଉ କେମିତି କ'ଣ ଚିକିତ୍ସା ଆପଣ ଦେଖୁଛନ୍ତି?
ନାଇଁ, କିମ୍ସ ଯେଉଁ ଗ୍ରାମାଞ୍ଚଳ ପାଇଁ କିମ୍ସ ସେଠି ହେଇଛି, ବହୁ ଗରିବ ଗୁରୁବା ଲୋକମାନେ ଉପକୃତ ହେଉଛନ୍ତି। ଏଠି ଫ୍ରିରେ ସେବା ଯୋଗାଇ ଦିଆଯାଉଛି। ଭଲ ଭଲ ଅଭିଜ୍ଞ ଡାକ୍ତର ଏ ଜାଗାରେ ଉପସ୍ଥିତ ରହି ପ୍ରତ୍ୟେକ ଦିନ ବିଭିନ୍ନ ବିଭାଗର ଅଭିଜ୍ଞ ଡାକ୍ତର, ଭୁବନେଶ୍ୱର, କଟକର ରିଟାୟାର୍ଡ଼ ପର୍ସନ୍ ଏବଂ ବହୁ ଏକ୍ସପିରିଏନ୍ସ ଡାକ୍ତର ମଧ୍ୟ ଟିକେ ଆସି ସେବା ଯୋଗାଇ ଦେଉଛନ୍ତି। ଏବଂ ଏଠାର ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା ପାଖାପାଖି ଅଞ୍ଚଳର ବହୁ ଲୋକ ଯେଉଁମାନେ କଟକ ବଡ଼ ମେଡ଼ିକାଲ ଯାଇପାରୁନାହାନ୍ତି, ଏଠି ସେ ମେଡ଼ିକାଲ ସୁବିଧା ପାଉଥିବାରୁ ଆମର କିମ୍ସର ସମସ୍ତ ଷ୍ଟାଫ୍ ଏବଂ ତାଙ୍କର ଯେଉଁମାନେ ଡାଇରେକ୍ଟର, ସମସ୍ତଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ।
ଏହାର ପ୍ରକୃତ ଶ୍ରେୟ ଆପଣ କାହାକୁ ଦେଖିବେ?
ସେ ନିଶ୍ଚିତ ଭାବରେ ଏଇ ମାଟିର ପୁଅ ଯେଉଁ ଅଚ୍ୟୁତ ସାମନ୍ତ ଏଠି ଯେଉଁ ନିଜ ଗାଁ ମାଟିରେ ଯେଉଁ ଭଲ କାମଟା କରିଛନ୍ତି, ଯେଉଁ ଉତ୍ତମ କାର୍ଯ୍ୟ କରିଛନ୍ତି, ତାଙ୍କୁ ସମସ୍ତ ଶ୍ରେୟ ଦେବା ପାଇଁ ଆମେ ଅଞ୍ଚଳ ତରଫରୁ ବଦ୍ଧପରିକର।
ଅଞ୍ଜନ କୁମାର ସାମନ୍ତ, ମୁଁ ସଭାପତି କଲରାବାଙ୍କ ଗ୍ରାମ ସମିତି। ଆକ୍ଚୁଆଲି ଆଜିକୁ ପ୍ରାୟ 20 ବର୍ଷ ହେଲାଣି। ମୁଁ 2007 ମସିହାରୁ ଆମର ଏଇଠି ଗ୍ରାମୀଣ ସ୍ୱାସ୍ଥ୍ୟ ସେବା ଆରମ୍ଭ କରାଯାଇଛି କିମ୍ସ ଦ୍ୱାରା। ଆମର ଏ ଅଞ୍ଚଳର ବରପୁତ୍ର ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ପ୍ରଚେଷ୍ଟାରେ ଏ ଅଞ୍ଚଳର ପ୍ରାୟ 10ଟି ପଞ୍ଚାୟତର 40ରୁ ଉର୍ଦ୍ଧ୍ୱ ଗାଁ, ସେଥିରେ ପ୍ରାୟ 50,000 ଲୋକ ଆମର ଏଇ ମେଡ଼ିକାଲରେ ଉପକୃତ ହୁଅନ୍ତି। ସବୁ ରକମର ସ୍ୱାସ୍ଥ୍ୟ ସେବା ଏଠି ମାଗଣାରେ ଦିଆଯାଏ। 2007 ମସିହାରୁ ଆଜି ପର୍ଯ୍ୟନ୍ତ ଡାକ୍ତରୀ ସେବା ଏଠି ମାଗଣାରେ ଦିଆଯାଉଛି। ଆଉ ଅଞ୍ଚଳ ଲୋକମାନେ ବହୁତ ଖୁସି। ଯାହା ହଉ, ଡକ୍ଟର ସାମନ୍ତଙ୍କର ପ୍ରଚେଷ୍ଟାରେ ବହୁ ଦୁରାରୋଗ୍ୟ ରୋଗରୁ ଆମର ଅଞ୍ଚଳବାସୀମାନେ ମୁକ୍ତି ପାଇଛନ୍ତି। ତେଣୁ ସମସ୍ତେ ଏ କିମ୍ସ ଉପରେ ନିର୍ଭର କରିଛନ୍ତି, ଏଇ ଡାକ୍ତରଖାନା ଯେଉଁଟା ଆମର ରୁରାଲ୍ ଡିସ୍ପେନ୍ସରୀ ଅଛି କିମ୍ସର। ଆଉ ଏଠିକି ମଧ୍ୟ ଭଲ ଡାକ୍ତରମାନେ ସବୁ ଆସନ୍ତି, ସୁନାମଧନ୍ୟ ଡାକ୍ତର ଯେଉଁମାନେ ସବୁ ଆମର ଓଡ଼ିଶାର ଡକ୍ଟର CBK Mohanty ମଧ୍ୟ ଏଠି ଆସି ରୋଗୀଙ୍କର ଚିକିତ୍ସା କରନ୍ତି। ଏହାଛଡ଼ା ଅନ୍ୟାନ୍ୟ ବହୁତ ପ୍ରଖ୍ୟାତ ଡାକ୍ତରମାନେ ଆସିକିରି ପ୍ରତ୍ୟେକ ସପ୍ତାହରେ ବାରି ଅନୁସାରେ ସେବା କରନ୍ତି। ତେଣୁ ଏ ଅଞ୍ଚଳରେ ବହୁତ ଲୋକ ଆମର ଆମ ଗ୍ରାମବାସୀମାନଙ୍କଠୁ ଆରମ୍ଭ କରି ଆମର ଅଞ୍ଚଳବାସୀ ମଧ୍ୟ ସମସ୍ତେ ଉପକୃତ। ଧନ୍ୟବାଦ।
ଏଠି କଲରାଙ୍କ ରୁରାଲ୍ ହସ୍ପିଟାଲରେ ମୁଁ ଏଠି 20 ବର୍ଷ ହେବ କାମ କଲିଣି। ତ 20 ବର୍ଷ ବୃତ୍ତି ହେଇଗଲାଣି ଆମର କିମ୍ସ ହସ୍ପିଟାଲ ପାଇଁ। ତ ଆମେ
କେମିତି ଦେଖୁଛନ୍ତି ସେବର ମେଡ଼ିକାଲ ଆଉ ଏବେର ମେଡ଼ିକାଲ ଭିତରେ କ'ଣ ପାର୍ଥକ୍ୟ?
ସେବେକାର ମେଡ଼ିକାଲରେ 10ଟି ବେଡ଼୍ ଥିଲା। ମୁଁ ଗୋଟିଏ ନର୍ସ ଥିଲି, ଡକ୍ଟର ଜଣେ, ଫାର୍ମାସି ଜଣେ, ଆଟେଣ୍ଡାଣ୍ଟ ଜଣେ, ସୁଇପର ଜଣେ ଭିତରେ ଆରମ୍ଭ ହେଇଥିଲା। ଅବିକା ଆମର 20-30 ଜଣ ଭିତରେ ଆମେ କାମ କରୁଛୁ। ନର୍ସିଂ 7 ଜଣ। ତ ଡକ୍ଟର ସବୁ ସପ୍ତାହରେ ଆସୁଛନ୍ତି, ସୋମବାର, ମଙ୍ଗଳବାର, ବୁଧବାର ସବୁ surgery, medicine, gynae, paediatric, skin ଇଏ ଆମର ଡେଣ୍ଟାଲ, ଏମାନେ ସବୁ ଆସିକି ଆମର ସେବାରେ ଲୋକମାନଙ୍କୁ ଉପକୃତ କରାଉଛନ୍ତି। ଲୋକମାନେ ବି ଆମର ଏଠି ପାଥୋଲୋଜି, ଫିଜିଓଥେରାପି ପାଇଁ ଉପକୃତ ପାଉଛନ୍ତି। ତ ଦିନକୁ ଦିନ ଆମର ଡେଭଲପମେଣ୍ଟ ବହୁତ ବଢ଼ିଛି। ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଆମର ବହୁତ ଡେଭଲପମେଣ୍ଟ କଲରାଙ୍କ ସ୍ମାର୍ଟ ଭିଲେଜରେ କରିଛନ୍ତି। ପ୍ଲସ୍ କିମ୍ସ ଆମର ମେନ୍ ହେଡ଼୍ ଅଫିସ୍ ହେଲା ଭୁବନେଶ୍ୱର, ସେଠାରୁ ସବୁ ଭଲ ଭଲ ବିଜ୍ଞ ଡକ୍ଟରମାନଙ୍କୁ ପଠାଉଛନ୍ତି। ଏଠାରେ ବହୁତ ସେବା ପାଇକି ଲୋକମାନେ ଉପକୃତ ହେଇଯାଉଛନ୍ତି।
ମୁଁ ଆଜ୍ଞା ଡକ୍ଟର ଜଗବନ୍ଧୁ ସାହୁ, ହେଲା ଶିବପୁର RHTC ଅଛି, ଯେଉଁଟାକ ରୁରାଲ୍ ହେଲ୍ଥ ସେଣ୍ଟର ଯେଉଁଟା ଅଛି, ସେଠି ଶିବପୁର ଇନଚାର୍ଜ ଅଛି। ପ୍ଲସ୍ କଲରାଙ୍କରେ ବି କାମ କରୁଛି। କଲରାଙ୍କ ସେ କଲରାଙ୍କଟା ପେରିଫେରାଲରେ ରୁରାଲ୍ ହେଲ୍ଥ ସେଣ୍ଟର ହିସାବରେ କଲରାଙ୍କ ଆଉ ଶିବପୁର ନାଁ ବହୁତ ଭଲ ଅଛି। ତା ଦେହରେ ବହୁତ ଲୋକ ଉପକୃତ ହେଉଛନ୍ତି। ଏବଂ ଏ ତିନିଟା ଜଗତସିଂହପୁର ଜିଲ୍ଲା, କଟକ ଜିଲ୍ଲା, ଏଇ ଜିଲ୍ଲାର ବର୍ଡ଼ରରେ ଅଛି। ଏଠି ବହୁତ ଲୋକ ଉପକୃତ ହେଉଛନ୍ତି ଆଉ ଫ୍ରି ସ୍ୱାସ୍ଥ୍ୟ ସେବା ବି ପାଉଛନ୍ତି। ସ୍ୱାସ୍ଥ୍ୟ ଗୁଡ଼ା ଫ୍ରି ଅଫ୍ କଷ୍ଟରେ ସ୍ୱାସ୍ଥ୍ୟ ସେବା ପାଉଛନ୍ତି, ମେଡ଼ିସିନ ବି ପାଉଛନ୍ତି, ଫ୍ରି କନସଲଟେସନ୍ ହେଉଛି, ବହୁତ ଉପକାର ପାଉଛନ୍ତି ଲୋକ। ମୁଁ ବି ଆସିଥିଲି, ମୁଁ ନିଜେ ବି ଅସୁସ୍ଥ ଅଛି, ଆସିଥିଲି ଦେଖା କରିବାକୁ ଏଠିକି। ସ୍ପେଶାଲିଷ୍ଟ ଅଛନ୍ତି, ଫିଜିଓଥେରାପିଷ୍ଟ, ତାଙ୍କୁ ଦେଖା କରିବାକୁ ଆସିଥିଲି। ଏଠି ବହୁତ ଲୋକ ସବୁ ଉପକାର ପାଉଛନ୍ତି ଭଲ। ୟାଙ୍କୁ ଇଏ ଯିଏ ଫାଉଣ୍ଡର ଯିଏ ହେଉଛନ୍ତି ଆମର ଡକ୍ଟର ଅଚ୍ୟୁତ ସାମନ୍ତ, ତାଙ୍କୁ ଆଜ୍ଞା ଶତ ପ୍ରଣାମ, ଶତ ଇଏ ଦିଆହେଉଛି, ଧନ୍ୟବାଦ ଦିଆହେଉଛି। ତେଣୁ ସେ ଏ ଏରିଆ ପାଇଁ ବହୁତ କରିଛନ୍ତି। ସ୍ମାର୍ଟ ଭିଲେଜ, ସ୍ମାର୍ଟ ହସ୍ପିଟାଲ, ମାନେ ଏପଟ ଏରିଆ ପାଇଁ ସେ ବହୁତ କିଛି କରିଛନ୍ତି, ମାନେ ବହୁତ ଲୋକ ସବୁ ବହୁତ ଉପକାର ପାଉଛନ୍ତି। ଏ ହେଲା, ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଭଗବାନ ତାଙ୍କୁ ଇଏ କରନ୍ତୁ, ଧନ୍ୟବାଦ। ସେ ବି ବହୁତ ଉପକାର କରୁଛନ୍ତି ଲୋକମାନଙ୍କ ପେରିଫେରି। ଆଜ୍ଞା।